ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଆଜି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ସବୁ କଣ କଲୁ, ଆସନ୍ତୁ ଦେଖିବା ମୋ ବ୍ଲଗରେ ଆଜି। ଆଉ ରାମ ମନ୍ଦିର ବିଷୟରେ ମୋ ଝିଅର କେତେ ଆଇଡ଼ିଆ ଅଛି, କେତେ ସେ ଜାଣିଛି, ସେ ବିଷୟରେ ତାକୁ ପଚାରିକି ବୁଝିବା। ଆସନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଅଯୋଧ୍ୟା ନଗରୀ କେଉଁ ରାଜ୍ୟରେ ଅବସ୍ଥିତ?
ଉତ୍ତରପ୍ରଦେଶ।
ରାମଙ୍କ ଜନ୍ମ କେଉଁ ନଦୀ କୂଳରେ ହୋଇଥିଲା?
ସରଯୁ।
ରାମ ମନ୍ଦିରର ଶିଳାନ୍ୟାସ କେବେ ହୋଇଥିଲା?
5 ଅଗଷ୍ଟ 2020।
Very good. Ram ମନ୍ଦିରର ଶିଳାନ୍ୟାସ କିଏ କରିଥିଲେ?
ନରେନ୍ଦ୍ର ମୋଦି।
ରାମ ମନ୍ଦିର କେଉଁ କମ୍ପାନୀ ତିଆରି କରୁଛି?
L&T company.
Ram ମନ୍ଦିରର ଖମ୍ବ ସଂଖ୍ୟା କେତୋଟି?
360ଟି।
ରାମ ମନ୍ଦିରର ଉଚ୍ଚତା କେତେ ଫୁଟ?
106 61 ଫୁଟ।
ରାମ ମନ୍ଦିର ତିଆରି କରିବାକୁ କେତେ ଦିନ ଲାଗିଲା?
3.5 ବର୍ଷ।
ରାମ ମନ୍ଦିରର ବାସ୍ତୁକାର କିଏ ଥିଲେ?
ଚନ୍ଦ୍ରକାନ୍ତ ସୋମପୁରା।
ରାମ ମନ୍ଦିର କେବେ ଉଦ୍ଘାଟନ ହେବାକୁ ଯାଉଛି?
ଆଜି ଦୁଇ ନା ନା
22 ଜାନୁଆରୀ ଆଜି।
ଆଜି 22 ଜାନୁଆରୀ 26 ତାରିଖ।
2024।
2024 ତାରିଖ।
Very good.